ଧନ ଅର୍ଜନ କରିବାର ଶକ୍ତି ସମସ୍ତଙ୍କ ପାଖରେ ଥାଏ। ପୁଣ୍ୟ ଅର୍ଜନ କରିବାର ଶକ୍ତି ଈଶ୍ୱର କେବଳ ଭାଗ୍ୟବାନ ଲୋକଙ୍କୁ ଦେଇଥାନ୍ତି। ସେଥିପାଇଁ କୁହାଯାଏ, ଧନ କେବଳ ଶେଷ ନିଶ୍ୱାସ ଯାଏ ସାଥ ଦିଏ, କିନ୍ତୁ ପୁଣ୍ୟ ମୃତ୍ୟୁ ପରେ ମଧ୍ୟ ସାଥିରେ ଥାଏ।
ଜୟ ମା ସମଲେଇ ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ମୁଇଁ ଇହାଦେ ଦେଖୁନ୍ ପୁରା ରେଡ଼ି ହେଇ ଦେଇଛେନ, କେନ୍କେ ଗୋଟେ ଯିମୁ, ତ ସେଟା ଆପଣମାନଙ୍କର ସାଙ୍ଗେ ଚାଲୁନ୍ ସେୟାର କରମି। ତ କାଲ୍କେ ଯେହେତୁ ସୁଦଶା ବ୍ରତ, ତ କାଲି ଲାଗି ବର୍ତ ଫର୍ତ ଯାହା ଯାହା ଦରକାର, ଚାଲୁନ୍ ଯିମା ଡେଲି ମାର୍କେଟ ଆଉ ସେନୁ ଆନ୍ମା। ଆଉ କେନ୍ତା କାଣା କର୍ମି ଯେ ସବ୍ ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍।
ତ ଦେଖୁନ୍, ଇଟା ବାହାରି ବୁହୁରା ଯାଇଥିଲୁନ, ଆରୁ ଇଟା ମୁଇଁ କବାଟ କୁପଟି ମାନେ ସବୁ ଦିଆଥୁଆ କରୁଥିନି। ଆଉ ଇଟା ରନ୍ଧାଘରର କବାଟ ମେଲା ଥିଲା ବେଲେ ଏଇଟା ରନ୍ଧାଘରର କବାଟକେ ବି ଦେଇ ଦଉଛେଁ। ଆଉ ଦେଖୁନ୍, ଇଟା ବାହାରି ଗଲୁନ ଡେଲି ମାର୍କେଟ ଆଡ଼େ। ତ ଏଇଟା କିନି ପାଟନା ଛକ ଆଡ଼ୁ ଯଉଛୁ। ତ ଦେଖୁନ୍, ଏଇଟା ହଜବେଣ୍ଡଙ୍କର ସାଙ୍ଗେ ଯାଉଛେଁ, ଦୁଇ ଜଣ ଯାକ ଯାଉଛୁଁ। ଆଉ ଛୁଆମାନେ ଟ୍ୟୁସନ୍ ଯାଇଛନ୍ ଏଇ ଟାଇମ୍ରେ। ଆଉ ଇହାଦେ ଟାଇମ୍ ହେଇଥିଲାନ ଏଇଟା 6:15 ଖଣ୍ଡେ। ଆଉ ଯାଇଛୁ, ଛୁଆମାନେ ଯେହେତୁ ଯାଇଛନ୍ ବେଲେ ଯାଇକରି ଘିନି ଆନବାର୍ କଥା ନ, ଲେଟ୍ ହେଲେ ଫିର୍ ଦୁକାନ ବାଲେ ବସାବେ ନି ବସାବେ କାଁ ଜାନବେ। ତ ସମଲେଇ ମନ୍ଦିର ଆଡ଼େ କିନି ଡେଲି ମାର୍କେଟ ଅଛି। ତ ଡେଲି ମାର୍କେଟରେ ନିକେ ପ୍ରାୟ ସବୁ ଜିନିଷ୍ ମିଲିଯାସି। ଏନ୍ତା ପୂଜା ବିଧି ଦିନମାନଙ୍କୁ ତ ନିକେ ସବୁ ଜିନିଷ୍ ପାଇଯିବେ। କେତେ କେତେ ପସରା ବାଲେ ବସିଥିବେ ଯେ ନି କହୁନ, ଯେତେ ଲୋକ ପୁରା ଆନିକ ରଖିଥିସନ୍ ଯେ। ତ ଚାଲୁନ୍, ଆପଣମାନଙ୍କୁ ଦେଖଉଛେ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ ଗୁଟେ କରିଦଉଥିବେ ଆଉ ସେୟାର କରିଦଉଥିବେ ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲୁଥିବେ, ଯଦି ଭଲ୍ ଲାଗୁଛେ ବେଲେ ବୋଲୁନ୍ ତ। ଆଉ କେନ୍ଟା ଭୁଲ ଭାଲ ହେଲେ ବି ମୋତେ ଟିକେ କମେଣ୍ଟ ଦ୍ୱାରା ବତେଇ ଦଉଥିବେ, କେନ୍ଟା ଭୁଲ ହେଲା, କେନ୍ଟା ଠିକ୍ ହେଲା ଯେ। ମାନେ ଯେନ୍ଟା ଧରୁନ୍ ମୁଇଁ କେନ୍ଟା ଗୋଟେ ଭୁଲ ଭାଲ କହିଦେଇଥିମି କି କିଛି ଗୋଟେ ଭୁଲ ଜିନିଷ୍ କାଣା ଇଟା ହେଇଯାଇଥିବା ବେଲେ ମୋତେ ଟିକେ କମେଣ୍ଟ ଦ୍ୱାରା ବତେଇ ଦଉଥିବେ, କହି ଦଉଥିବେ କେନ୍ଟା ଭୁଲ କଲି, ଠିକ୍ କଲି ଯେ। ତ ଦେଖୁନ୍, ଏଇଟା ମୁଇଁ ଏଇଟା ଘିନୁଛେ, ବର୍ତ ବୁର୍ତ୍ତା ସବୁ ଇଟା ଘିନୁଛେ, କାଣା କାଣା ଘିନୁଛେ। ତ ଦେଖୁନ୍, ଏଇଟା ମୁଇଁ ଘିନିଦେଲିନ ଦୁବ୍, ବୁରୋ ପତର୍ ଆରୁ ଆମଡାଲ, ପଦ୍ମ ଫୁଲ, କୁସେଟେ, ତାପରେ ଅଁଲା ଡାଲ, ଇଟା ମାନେ ସବୁ କିଣି କୁଣା ଦେଲିନ, ବର୍ତ ସବୁ କିଣିଦେଲିନ। ଆଉ ଯେହେତୁ ଡେଲି ମାର୍କେଟ ଆଡ଼େ ଆଇଛୁ ବୋଲେ ହଜବେଣ୍ଡ ବୋଇଲେ ଯାହା ଯାହା ଦରକାର ସବୁ ଘିନି ନିଅନ ବୋଇଲେ। ନାହେଲେ କିନି ଅଫିସରେ ବି, ତାଙ୍କର ଅଫିସରେ ବି ଆମ୍ ଗଛ ଗୁଚା ଅଛି ବେଲେ ଆନି ପକେଇଥିଲେ ବି ହେଇଥିତା। ବାକି ଫେର୍ ବୋଇଲେ ଆଇସୁଁ ତ ଫେର୍ ସକାଲୁ ତ ପୂଜା କରବ ସକାଳ ସକାଳ, ଫେର୍ ସକାଲୁ କେତେ ଆନି ଯିମି ବୋଲିକରି କହିଲେ। ଫେର୍ ଏଇଟା ମାନେ ଘିନି ଘୁନା ଦେଇଛୁଁ। ଆରୁ ଉନ୍ନି ଗୁଟେ ହେଟା ପଚରଉଥିନି ଯେ ରେଟ୍ କହିଲେ ବେଲେ ମୁଇଁ ହେଥିର୍ଲାଗି ନାଇଁ ବୋଇଲି, ଥାଉ ବୋଇଲି। ଆର୍ ଇଟା ପଲେଇ ଆସ୍ନୁ। ବେଶୀ ଟିକେ ମୋତେ ରେଟ୍ ବେଶୀ ଲାଗ୍ଲା ବେଲେ ସେଥିର ଲାଗି। ତ ଏଇଟା ଦେଖୁନ୍, ଡେଲି ମାର୍କେଟ ବୋଲଛେ ମୋର ହଜବେଣ୍ଡ। ତାପରେ କିନି ଏଇଟା ବୋଇଲେ ଯେ ଇନ ଯେନ୍ ଦୁକାନ ମାନେ ଅଛି, ସମଲେଇ ମନ୍ଦିର ଠାନେ ଯେନ୍ ଇଟା ଦୁକାନ ମାନେ ଅଛି କିନି, ସେ ଦୁକାନ ମାନଙ୍କୁ ନଡ଼ିଆ ଉନ୍ନି ଉନ୍ନା ଅଛି ଦେଖ ନେବ ବୋଇଲେ ବୋଲିକରି କହିଲେ। ବେଲେ ମୁଇଁ ଇନ ଦେଖିଲି ଫୁଲ୍ ମାନେ ବି ସବୁ ରଖିଥିଲେ। ବେଲେ ବୋଇଲି ଫୁଲ୍ ଟିକେ ନେଇଯାଏସି ହେଲେ ବୋଇଲି। ଏଇଟା ଗେଣ୍ଡୁ ଫୁଲ୍ ଟିକେ ନିକେ 10 ଟଙ୍କାର ଏଇଟା ନେଇଯାଉଛେଁ। ଆଉ ଗେଣ୍ଡୁ ଫୁଲ୍ ହେନ୍ତା ବି ଲକ୍ଷ୍ମୀଙ୍କର ବି ପସନ୍ଦ, ପଦ୍ମ ଫୁଲ୍, ଗେଣ୍ଡୁ ଫୁଲ୍ ଏଇଟା ମାନେ ପସନ୍ଦ ତାଙ୍କର୍। ବେଲେ ହେଥିର ଲାଗି ହଁ ନେଇଯାଉଁ ବୋଲିକରି କହିଲି। ଫୁଲ୍ ଟିକେ ଅତକା ଥିଲେ ବି ଏନ୍ତା ପୂଜା ବିଧି ଦିନ ମାନଙ୍କୁ ବାଟେ ନେଇଯାଏ, ତ ସେଥିର୍ଲାଗି ଘିନି ନଉ ବୋଇଲି। ତ ଏଇଟା ଘିନା ବିକା କରୁଛୁଁ। ଆଉ ଏତେ ଭିଡ଼ ଥିଲା ଯେ ନି କହୁନ। ଆଉ ଏନ୍ତା ଭିଡ଼ରେ ଏକା ନିକେ ଭିଡ଼ ବାଧ୍ୟ ହେବେ। ଦେଖୁନ୍, ଆମର୍ ହିନ୍ଦୁମାନଙ୍କର କାଣା ହେସି କି ପୂଜା ବିଧିଟେ ପଡ଼ଲେ କିନି ବାଧ୍ୟ ଘିନା ବିକା ରହିଥିସିନ, ନି ଘିନଲେ କିଛି ନି ହୁଏ। ଆଉ ଦେଖୁନ୍, ବାଧ୍ୟ ପୂଜାଟେ ହେଲେ ଦେଖୁନ୍, ଆଗ ତ ଆମର୍ ଓଡ଼ିଆମାନଙ୍କର କହୁଛେଁ, ଦୁବ୍, ବୁରୋ ପତର୍, ଆମଡାଲ ଇଟା ମାନେ ତ ନିହାତି ଦରକାର। ଯେହେତୁ କଲସ୍ ବସା ହେସି, କଲସ୍କେ ଯେହେତୁ ଗଣେଶଙ୍କର ହିସାବରେ ପୂଜା କରାହେସି, ପହଲା ପୂଜା କରାହେସି ତାଙ୍କୁ, ତ ସେଥିର ଲାଗି ବୋଲି ଇଟା ସବୁ ନିହାତି ଦରକାର। କାଣା କି ବୁରୋ ପତର୍, ଦୁବ୍, ଇଟା ମାନେ ସବୁ ଆମଡାଲ ସବୁ। ତ ମୋର୍ ଠାନେ କିନି ଇଟା ଗୁଆ ନି ବସାବାର୍ ତାଲି ମୁଇଁ ତ ମୁଇଁ ମହାପ୍ରଭୁ ଫଟୋଟେ ରଖିଛେଁ ଲକ୍ଷ୍ମୀଙ୍କରଟା, ବେଲେ ସେ ଫଟୋରେ ଏକା ନିକେ ପୂଜା କର୍ସି।
ତ ଯେବେ ଘର ଘୁରା ବନାଲେ ଦେଖ୍ମା, ନାହେଲେ କିନି ଏଇ ଫଟୋ ଏକା ସବୁଦିନ ପୂଜା କରିଥିମି, ଯେନ୍ ଲକ୍ଷ୍ମୀ ଫଟୋ ରଖିଛେଁ। ଆଉ କଲସ୍ ଉପରେ କିନି ଖାଲି ଇଟା ଗୁଆ ଗୁଟେ ଥୁଇସି, ଦନା ଗୁଟେ ଥୁଇସି ଆରୁ ଏଇଟା କର୍ସି। ଯେହେତୁ ସେ ନଡ଼ିଆ ବାଗିଟା ହେନ୍ତା ସେ ପଇଡ଼ ବାଗିଟା ନି ମିଲ୍ସି କେଁ, ହେନ୍ତାଟା ନାଇଁ ନ ମୋର୍ ଠାନେ, ବେଲେ ହେଥିର ଲାଗି ହେନ୍ତା ଦନା ଥି ଗୁଆ ଗୁଟେ ଦେଇକରି ବି କଲସ୍ ବସେଇକରି ପୂଜା କର୍ସି। ତ ଦେଖୁନ୍, ଏଇଟା ପଲେଇ ଆସିଥିଲୁ ନ, ହଜବେଣ୍ଡ ବୋଇଲେ ଇନୁ ନଡ଼ିଆ ନୁଡ଼ି ଯାହା ନେବାର୍ କଥା ନେଇଯ ବୋଇଲେ। ବେଲେ ଏଇଟା ନଡ଼ିଆ ଆର୍ ଉହ୍ନି ଉହ୍ନା ଏଇଟା ପଚରାଲି, ଦାମ ଟିକେ କମ୍ ଲାଗଲା, ବେଲେ ଉହ୍ନି ଉହ୍ନା ବି ଧରି ଦେଇଛେନ। ତାପରେ ଏଇଟା ଘିନା ବିକା କରି ସାରିଲେ ଫେର୍ ଯିମା ଘରକେ। ଘରେ ଫେର୍ ବହୁତଟେ କାମ ଅଛେ ଆଜି। ସବୁ ଘର ଦୁଆର ପୁଛା ପୁଛି ତ ସକାଲୁ ସରିଯାଇଛେ ବୋଲୁନ୍ ତ। ଇ ରନ୍ଧା ଘର ଗୁରା ଟିକେ ଭଲ୍ କରି ସଫା ସୁତରା କରବାକେ ପଡ଼୍ସି। ତ ହେଥିର ଲାଗି ଜଲ୍ଦି ଜଲ୍ଦି ଯାଉଁ, ଫେର୍ ରନ୍ଧା ବଢ଼ା କଲେ ଯାଇକରି, ରନ୍ଧା ବଢ଼ା କରିକିରି ତାପରେ ସବୁ ସଫା ସୁତରା କର୍ମି। ତ ଏନ୍ତା ପୂଜା ଦିନ ମାନେ ଥିଲେ କିନି ତାର୍ ଆଗର୍ ଦିନ ଟିକେ ବନେ ଟିକେ କାମ ପଡ଼୍ସି ନ। ଯେନ୍ ମାନେ ଲେଡ଼ିଜ୍ ମାନେ ଏକା ବୁଝିପାରୁଥିବେ କେତେ କାମ ପଡ଼୍ସି କାଣା ଯେ। ତ ଦେଖୁନ୍, କେତେଟେ ପସରା ବସେଇଛନ୍ ପୁରା। ଆଉ କାଣା ଭାଲି ଦରକାର ହେବା କି, ଆଉ କାଣା ଅଛି କେଁ ବୋଲିକିରି ଏଇଟା ଟିକେ ମିଷ୍ଟରଙ୍କ ସାଙ୍ଗେ ଟିକେ ପଲେଇଥିଲୁ ଦେଖି ଦୁଖା କେନ୍ କେନ୍ କାଣା ଅଛି ବୋଲିକିରି। ବେଲେ ଦେଖୁନ୍, ଏଇଟା ବୁଲୁଛୁ ଡେଲି ମାର୍କେଟ ଆରୁ।
ହଡ୍ଡା ହଡ୍ଡି।
ତ ଏଇଟା ଦେଖୁନ୍, ସମଲେଇ ମନ୍ଦିରରେ କିନି ସନ୍ଧ୍ୟା ଦଉଥିଲେ, ଆଳତି ଦଉଥିଲେ ତାର୍ ମାନେ। ତ କେତେ ବଜା ଗଜା ଯାଇଥିଲେ କିନି ଆସ୍ବାକେ ମନ୍ ନି ଲାଗେ। ବେଲେ କିନି ହେଟା ଭିତରକେ ଟିକେ ଫେର୍ ଗଲୁ ଆରୁ ଫେର୍ ଦର୍ଶନ କରିକରି ବେଲେ ମନ୍ଦିର ଭିତରକେ ପୁରା ନି ଯାଇନ, ଯେହେତୁ ଆଳତି ଦଉଥିଲେ କିନି ବାହାରୁ ଟିକେ ଦର୍ଶନ କଲୁ ଆରୁ ପଲେଇ ଆସ୍ଲୁ ନ। ତାପରେ ଏଇଟା ଦେଖୁନ୍, ଆସ୍ଲା ପରେ ରନ୍ଧା ବଢ଼ା କରି ଖାନା ପିନା କରି ସାରିଲା ପରେ ଏଇଟା ସବୁ ସଫା ସୁତରା ମାନେ କରିଦଉଛେ, ପୁଛାପୁଛି ମାନେ ସବୁ କରିଦଉଛେ। ଆଉ ଏଇଟା ରନ୍ଧା ବଢ଼ା ଉଇଲ୍ ଲେସୁନ୍ ସବୁ ହେଇଥିଲା ବେଲେ ହେଥିର ଲାଗି ଏଇଟା ପୁଛାପୁଛି ନି କଲେ ହେବା କେଁ? ଆଉ ହେନ୍ତେ ବି ରାତିରେ ସଫା ସୁତରା କରି କରି ଶୁଇଲେ ସକାଲୁ ଦେଖିଲେ ବି ରନ୍ଧା ଘର ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ପୁଛି ପୁଛା ଦଉଛେ। ଆରୁ ପୂଜା ଯେନ୍ ଦିନ ଥିସି କିନି ତାର୍ ଆଗର୍ ଦିନ ଟିକେ କାମ ଭିଡ଼ ପଡ଼୍ସି ନ। ଏଇଟା ସବୁ ବନ୍ଧେଇ ବୁନ୍ଧା ଦଉଛେଁ ଦେଖୁନ୍। ଆରୁ ଘର ଘୁରା ବି ନି ପୁଛି ପୁଛା ଦେଇଥିଲି ନ ରନ୍ଧା ଘର ଘୁରା। ଆଉ ଏଇଟା ଯେନ୍ ସନ୍ଧ୍ୟାରେ ରନ୍ଧା ବଢ଼ା କରିଛେଁ ତ ଏତ୍କି ମଇଲା ସବୁ ବାହାରିଛେ ଏଇଟା। ତ ସବୁକେ ବି ନିକେ କାଢ଼ିଦେମା। ଆଉ କହେସନ୍ ଯେ କିନି ଏନ୍ତା ଦ୍ୱାର ବନ୍ଧୁ ନିକେ ଏନ୍ତା ରାତି ବେଲି ମଇଲା ନେଇ କାଢ଼ନ୍ ବୋଲିକିରି। ତ ସେଥିର ଲାଗି ମୁଇଁ ମଇଲା ନେଇ କାଢ଼ି ଜରି ଗୁଟେରେ ବାନ୍ଧି କରି ସାଇଡ଼୍ରେ ଥୁଇ ଦେଇଛେଁ, ସକାଲୁ ଫିକିଦେମି। ତ ତାପରେ ଦେଖୁନ୍, ଏଇଟା ସବୁ କାମ ଧାମ ରନ୍ଧା ଘରର୍ ସରିଲା। ତାପରେ ଗୋଡ଼ ହାତ ମାନେ ଧୁଇଲି ଆଉ ତାପରେ ମୁହଁ କାନ୍ ଧୁଇକରି ଯିମା ଇହାଦେ ଶୁଆ ବସା କରି। ଆରୁ ସକାଲୁ ଫେର୍ ଜଲ୍ଦି ଉଠଲେ ଯାଇକରି। ତ ସେଥିର ଲାଗି ବୋଲି ଟାଇମ୍ ହେଇଯାଇଥିଲା ନ, ଏଇଟା 12 ବାଜି ଯାଇଥିଲା ନ। ସବୁ ମୋର୍ କାମ ସରିକିରି ତ ମିଷ୍ଟର ତ ଆସୁଛନ୍, 10, 10:30 ତକ୍ ପଲେଇ ଆସୁଛନ୍। ତ ଆଜିର ଭିଡ଼ିଓକେ ଇନ ରଖ୍ମା, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।